ବାଲେଶ୍ୱର ଜିଲ୍ଲା କୁଲଡିହା ସଂରକ୍ଷିତ ଅଭୟାରଣ୍ୟର ଏସିଏଫ୍ କାର୍ଯ୍ୟାଳୟରେ ଜଣେ ମହିଳା କର୍ମଚାରୀଙ୍କୁ ଅଶ୍ଳୀଳ ଆଚରଣ ଅଭିଯୋଗ। ଏ ସମ୍ପର୍କିତ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ କୁଲଡିହା ଏସିଏଫ୍ ଲକ୍ଷ୍ମଣ କୁମାର ପ୍ରଧାନ ଜଣେ ମହିଳା କର୍ମଚାରୀଙ୍କ ପ୍ରତି ଅଶ୍ଳୀଳ ଆଚରଣ କରୁଥିବା କୁହାଯାଉଛି। ଏହି ଭିଡିଓ ମୋବାଇଲ ଫୋନରୁ ମୋବାଇଲ ଫୋନକୁ ଘୁରି ବୁଲୁଛି। ହେଲେ ଅଭିଯୋଗକୁ ଏସିଏଫ୍ ଲକ୍ଷ୍ମଣ କୁମାର ପ୍ରଧାନ ଖଣ୍ଡନ କରିଛନ୍ତି। କହିଛନ୍ତି, ଏ ଭିଡିଓର ତଦନ୍ତ ହେବା ଦରକାର।
ନା, ମୋର ଆପଣମାନେ ଯୋଉ ଭାଇରାଲ ବି ଦେଖିଛନ୍ତି, ମୋ ପାଖକୁ କିଛି ଭାଇରାଲ ଆସିଛି। ସେ ଭାଇରାଲ ଯେଉଁ ଫଟୋ ଆସୁଛି, ସେ ଫଟୋରେ ମୁଁ ସେଟା ନୁହେଁ। ସେ ଯାହା ଆସିଛି ଭିଡିଓ, ସେଥିରେ ମୁଁ ନୁହେଁ। ସେ ସେମିତି ମହିଳା କର୍ମଚାରୀ ମଧ୍ୟ ମୋ ଅଫିସରେ ଏବେ କେହି କାମ କରୁନାହାନ୍ତି। ଆଉ ଏଟା ଯେ ଯାହା କରିଛି ଆପଣମାନେ ଜାଣିଛନ୍ତି କି ଦୀର୍ଘ ଦିନ ଧରି ମୋ ବିରୁଦ୍ଧରେ ବହୁତ ଏଠି ଲୋକ ଷଡ଼ଯନ୍ତ୍ର କରିଛନ୍ତି। ମୋ ବିରୁଦ୍ଧରେ ବିଭିନ୍ନ ପ୍ରକାର ଷ୍ଟେପ ନିଆଯାଇଛି। ମୋତେ ହ୍ୟାରାସମେଣ୍ଟ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରାଯାଇଛି। ଆଜି ସକାଳେ କେହି ଉଦ୍ଦେଶ୍ୟମୂଳକ ଭାବରେ ମୋ ନାଁ ନେଇକି ବିଭିନ୍ନ ଭିଡିଓ ସେମାନେ ଭାଇରାଲ କରିଛନ୍ତି। ଏଇଟା ଉପରେ ସମ୍ପୂର୍ଣ୍ଣ ଭାବରେ ମୁଁ ଖଣ୍ଡନ କରୁଛି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନିଜେ କୁଲଡିହା ଏସିଏଫ୍ ଲକ୍ଷ୍ମଣ କୁମାର ପ୍ରଧାନ ସହିତ। ପ୍ରଧାନ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି, ଜଣେ ମହିଳାଙ୍କୁ ଅଶ୍ଳୀଳ ଆଚରଣ କରାଯାଉଛି ଭିଡିଓରେ, ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ଏନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ସେ ଭିଡିଓଟା ମୁଁ ନୁହେଁ। ସେଥିରେ ସେ ସେମିତି କର୍ମଚାରୀ ବି ମୋ ଅଫିସରେ କେହି ନାହାନ୍ତି। ମୁଁ ତାକୁ ଏଇ ଯୋଉ ମୁଁ ଗତକାଲି ମୁଁ ଚାର୍ଜ ଦେଲି, ଏଠି 3 ବର୍ଷ ହେଲା ରହିଥିଲି। ଲୋକମାନେ ମତେ ବିଭିନ୍ନ ପ୍ରକାର ହଇରାଣ କରିଛନ୍ତି। ଲୋକ ଲଗେଇକି ମତେ ଆସଲ୍ଟ କରେଇକି ଶିକାରୀମାନଙ୍କ ଦ୍ୱାରା ହସ୍ପିଟାଲାଇଜ କରିଛନ୍ତି। ତାପରେ ମତେ ଏଠି ନ ରଖେଇ ଦେବା ପାଇଁ ବିଭିନ୍ନ ରାସ୍ତା ରୋକ ଗଣ୍ଡଗୋଳ କରିଛନ୍ତି। ତେଣୁ ଏଇ ଆକ୍ରୋଶମୂଳକ ଭାବେ ମୁଁ ଗତକାଲି ଚାର୍ଜ ଦେଲି। ଆଜି ସକାଳେ ଗୋଟେ ମାନେ ମୋ ବିରୁଦ୍ଧରେ ଗୋଟେ ଚାଲ କରିକି ମୋ ନାଁରେ ଗୋଟେ ଭିଡିଓ ହଉଛନ୍ତି। ସେ ଭିଡିଓରେ ସେଟା ମୁଁ ନୁହେଁ, ସେମିତି କେହି କର୍ମଚାରୀ ମୋ ଅଫିସରେ ନାହାନ୍ତି।
ଯଦି ଆପଣ ଏଇ ଭିଡିଓରେ ଉପସ୍ଥିତ ନାହାନ୍ତି, ତାହେଲେ ଆପଣଙ୍କ ନାଁ କାହିଁକି ବ୍ୟବହାର କରାଯାଉଛି? ଆପଣଙ୍କୁ କାହିଁକି ଫସାଯାଉଛି ଏବଂ କିଏ ଆପଣଙ୍କୁ ଫସାଉଛି?
ଯିଏ ପଠଉଛନ୍ତି ତ ମୁଁ ଜାଣିନି ଏପର୍ଯ୍ୟନ୍ତ। ମୁଁ ଆଇନରେ ଆଶ୍ରୟ ନେବି। ମୋ ପରିବାର ପ୍ରତି ଏଟା ଗୋଟେ ଶକ୍ତ ଚାପୁଡ଼ା ମରାଯାଇଛି। ମୁଁ ୟାର ଆଇନଗତ କଣ କାର୍ଯ୍ୟାନୁଷ୍ଠାନ ନେବାକୁ ପଡିବ, ମୁଁ ଦେଖିବି।
କିନ୍ତୁ ଶ୍ରୀଯୁକ୍ତ ପ୍ରଧାନ, ଆପଣ ପ୍ରତିକ୍ରିୟା ଯେଉଁ ଦେଇଛନ୍ତି ଗଣମାଧ୍ୟମ ସାମ୍ନାରେ ଏବଂ ଆପଣ କହିଛନ୍ତି ଯେ ଦୀର୍ଘ ଦିନ ଧରି ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଥିଲା, ଯାହାର ଫଳସ୍ୱରୂପ ଏ ଭିଡିଓ ଏବଂ ଆପଣଙ୍କର ନାଁକୁ ମିଛରେ ପ୍ରୟୋଗ କରାଇ ଏଭଳି କରାଯାଇଛି। କିଏ ଆପଣଙ୍କ ନାଁରେ ଷଡ଼ଯନ୍ତ୍ର କରୁଥିଲା? କିଏ ଆପଣଙ୍କ ବିରୁଦ୍ଧରେ ଅନେକ ଦିନ ଧରି ଷଡ଼ଯନ୍ତ୍ର କରୁଛି?
ଷଡ଼ଯନ୍ତ୍ର ଯୋଉ ଲୋକମାନେ ଅଛନ୍ତି ଏଠି, ପଲିଟିକାଲ ଲୋକ ବି ରାସ୍ତା ରୋକ କରିଥିଲେ ମୋର ବଦଲି କରିବା ପାଇଁ। ମୁଁ ଯୋଉ ଶିକାରୀମାନଙ୍କୁ ଧରୁଛି, ଶିକାରୀମାନେ ବି ମଧ୍ୟ ଲଗେଇକି ମତେ ଆସଲ୍ଟ କରେଇଥିଲେ। ଆଉ ବିଭିନ୍ନ ଆଡମିନିଷ୍ଟ୍ରେସନ ରହିଲେ, କାମ କଲେ ବିଭିନ୍ନ ଷ୍ଟାଫ ମଧ୍ୟ ଅଶାନ୍ତି ହେଇପାରିବେ, ସେମାନେ ବି କରିପାରିଥାନ୍ତେ। ମୁଁ ପ୍ରକୃତ ଘଟଣାଟା ଯାହା ବାହାରିଲେ, ଆଇନର ଆଶ୍ରୟ ନେଲେ, ତା ଭିତରେ ତଦନ୍ତ କଲେ ଜଣା ପଡିବ।
ନାଇଁ, ଆପଣ କହୁଛନ୍ତି ଯେ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି, ଆପଣଙ୍କୁ ଫସେଇବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଆପଣଙ୍କ ବିରୁଦ୍ଧରେ ଏତେ ରାଗ କୋଉଥିପାଇଁ?
ଯେହେତୁ ମୁଁ ଏଠି ସେମାନଙ୍କର ସ୍ୱାର୍ଥରେ ବାଧା ସୃଷ୍ଟି କରିଛି, ଜଙ୍ଗଲର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛି, ସମସ୍ତଙ୍କ ପ୍ରକାର ସରକାର ଭଲ କାମ କରୁଥିବା ବ୍ୟକ୍ତି ଷ୍ଟାଫ ମାନେ ଅଛି, ଲୋକମାନେ ମୋ ଉପରେ ଅତିଷ୍ଠ ହେଇକି ବିଭିନ୍ନ ମତେ ମାଡ଼ ମାରିଛନ୍ତି, ଆଉ ବଦଳି କରିବା ପାଇଁ ମିଛରେ ମୋ ନାଁରେ ଆଲିଗେସନ କରିକି ଚେଷ୍ଟା କରିଛନ୍ତି। ସେଥିପାଇଁ ମୋ ଉପରେ ମୁଁ ଥିବା ସମୟରେ କିଛି କରୁନଥିଲି। ମୁଁ ଗତକାଲି ଚାର୍ଜ ଦେଇଥିଲି, ଆଜି ସେମାନେ ଗୋଟେ ମିଛରେ ଗୋଟେ ବାହାର କରୁଛନ୍ତି।
ଓକେ, ତାହେଲେ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ ଶ୍ରୀଯୁକ୍ତ ପ୍ରଧାନ?
ମୁଁ ୟା ପରେ ଏହାର ଆଇନର ଆଶ୍ରୟ ନେବି। ୟାର ତଦନ୍ତ କେମିତି ହବ, ମୁଁ ସେଟା ଚେଷ୍ଟା କରିବି।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଆଲୋଚନା କରୁଥିଲେ କୁଲଡିହା ଏସିଏଫ୍ ଲକ୍ଷ୍ମଣ କୁମାର ପ୍ରଧାନ, ଯାହା ବିରୋଧରେ ଅଭିଯୋଗ ଆସୁଛି ଯେ ପ୍ରକୃତରେ ଯେଉଁ ଭିଡିଓ ଭାଇରାଲ ହୋଇଛି ସେଥିରେ ନିଜେ ସେ ଉପସ୍ଥିତ ଅଛନ୍ତି ଏବଂ ଜଣେ ମହିଳାଙ୍କୁ ଅଶ୍ଳୀଳ ବ୍ୟବହାର କରୁଛନ୍ତି, ଅଶ୍ଳୀଳ ଆଚରଣ କରୁଛନ୍ତି। କିନ୍ତୁ ସେ ସିଧାସଳଖ ମନା କରୁଛନ୍ତି। ସେ କହୁଛନ୍ତି ଯେ ଏଇଭଳି କୌଣସି ମହିଳା ତାଙ୍କ ଅଫିସରେ କାମ କରୁନାହାନ୍ତି, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଉଛି। ଯେହେତୁ ସେ ଠିକ୍ ବାଟରେ ଅଛନ୍ତି, ସଠିକ୍ ବାଟରେ ଅଛନ୍ତି, ଶିକାରୀମାନଙ୍କୁ ଧରୁଛନ୍ତି, ସେଥିପାଇଁ ତାଙ୍କ ବିରୋଧରେ ଏଭଳି ଅଭିଯୋଗ କରାଯାଉଛି ଏବଂ ସେ ଆବଶ୍ୟକ ପଡ଼ିଲେ ଆଇନର ଆଶ୍ରୟ ନେବେ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଯେଉଁ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି, ମୋବାଇଲରୁ ମୋବାଇଲ ଫୋନକୁ ବୁଲୁଛି ଏବଂ କୁହାଯାଉଛି ସେଥିରେ ଏସିଏଫ୍ ନିଜେ ମହିଳାଙ୍କୁ ଅଶ୍ଳୀଳ ଆଚରଣ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ପ୍ରତିକ୍ରିୟା ଆମେ ନେଉଥିଲୁ ଏସିଏଫ୍ଙ୍କର, ତାଙ୍କ କହିବା କଥା ସେଇଭଳି କୌଣସି କର୍ମଚାରୀ, ମହିଳା କର୍ମଚାରୀ ତାଙ୍କ ଅଫିସରେ କାମ କରୁନାହାନ୍ତି ଏବଂ ସେ ମହିଳାଙ୍କୁ ଚିହ୍ନି ନାହାନ୍ତି, ତାଙ୍କ ବିରୁଦ୍ଧରେ ଏହା ଗୋଟେ ଷଡ଼ଯନ୍ତ୍ର। ଆଶୁତୋଷ।
ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ଯୋଉ ଆଜି ଗୋଟେ ଭିଡିଓ, ଦିଟା ଭିଡିଓ କ୍ଲିପ ଆଜି ଭାଇରାଲ ହଉଛି, ମୋବାଇଲ ଟୁ ମୋବାଇଲ ବୁଲୁଛି, ଏନେଇ ଏକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁଲଡିହା ଯିଏ ଏସିଏଫ ଅଛନ୍ତି ଲକ୍ଷ୍ମଣ କୁମାର ପ୍ରଧାନଙ୍କର, ତାଙ୍କର ଭିଡିଓ ବୋଲି କୁହାଯାଉଛି। କିନ୍ତୁ ଯେହେତୁ ଆମେ ଭିଡିଓକୁ ଅନୁଧ୍ୟାନ କଲୁ, ଅନୁଧ୍ୟାନ କଲେ ଜଣା ପଡୁଛି ଯେ ବରିଷ୍ଠ ଅଧିକାରୀ ଜଣକ ଜଣେ କାର୍ଯ୍ୟରତ ଗାର୍ଡଙ୍କ ସହିତ ଅଶ୍ଳୀଳ ଆଚରଣ କରୁଛନ୍ତି, ତାଙ୍କ ସହିତ ବିଭିନ୍ନ ଅସଂଯତ ବ୍ୟବହାର ମଧ୍ୟ କରୁଛନ୍ତି, ଯାହାକି ସାଧାରଣରେ ଶୋଭନୀୟ ନୁହେଁ। ତ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢି ରହିଛି। ଏ ନେଇ ଏକ ଚାରିଆଡେ ଚର୍ଚ୍ଚା ହଉଛି। କିଭଳି ଭାବେ ଏଭଳି ଭିଡିଓ ଉତ୍ତୋଳନ କରାଗଲା ତାହା ମଧ୍ୟ ଏକ ପ୍ରକାର ସନ୍ଦେହ କରାଯାଉଛି। ଅନ୍ୟପଟେ ଏନେଇ ଆମେ ଏସିଏଫଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ ଯେ ମୋ ବିରୋଧରେ ଏକ ଷଡଯନ୍ତ୍ର କରାଯାଇଛି ଏବଂ ଏହା କିଛିଟା ବିରୋଧୀ ଗୋଷ୍ଠୀ ଏହା କରିଛନ୍ତି ବୋଲି ସେ ମଧ୍ୟ ଆମକୁ ପ୍ରତିକ୍ରିୟା ପ୍ରକାଶ କରିଥିଲେ। କିନ୍ତୁ ଯାହା ଭିଡିଓରୁ ଦେଖିବାକୁ ମିଳୁଛି, ଭିଡିଓକୁ ଯାହା ଜଣା ପଡୁଛି, ସେ ଭଏସ ମଧ୍ୟ ଦେଖିବାକୁ ମିଳୁଛି କିଛି ସମୟ ଭିତରେ ଏସିଏଫଙ୍କର ଭଏସ ସହିତ ମିଶୁଛି, ଆଉ ଏହା ହିଁ ଏସିଏଫ ବୋଲି ଏକ ପ୍ରକାର ସ୍ପଷ୍ଟ ବୋଲି ଜଣା ପଡୁଛି। କିନ୍ତୁ ଯେହେତୁ ବର୍ତ୍ତମାନ ଏସିଏଫ ଏହାକୁ ଖଣ୍ଡନ କରୁଛନ୍ତି, ଏଇ ଭିଡିଓ ପଛରେ ସେ ନାହାନ୍ତି ବୋଲି କହୁଛନ୍ତି, ଏହା ତାଙ୍କୁ ଷଡଯନ୍ତ୍ର କରାଯାଇଛି କରାଯାଉଛି। ତ ଘଟଣା ଅନୁଯାୟୀ ଯେତେବେଳେ ଭିଡିଓକୁ ନେଇ ଅଧିକ ତଦନ୍ତ କରାଯାଇପାରିବ, ତାହେଲେ ସତ୍ୟ ଖବର ପଦାକୁ ଆସିବ ବୋଲି ଯାହାକି ଆଲୋଚନା।
ନିହାତି ଭାବେ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ପ୍ରପର ତଦନ୍ତ ହେଲେ ହିଁ ଜଣାପଡ଼ିବ ଯେ ସତ କିଏ କହୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ଯେଉଁ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି, ସେଥିରେ ଯାହା କୁହାଯାଉଛି ଯେ ଏସିଏଫ ଜଣେ ମହିଳା କର୍ମଚାରୀଙ୍କୁ ଅଶ୍ଳୀଳ ଆଚରଣ କରୁଛନ୍ତି, କିନ୍ତୁ ଏସିଏଫଙ୍କ କହିବା କଥା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି। ସେ ମହିଳା କର୍ମଚାରୀ ତାଙ୍କ ଅଫିସରେ କାମ କରୁନାହାନ୍ତି, ସେ ମହିଳାଙ୍କୁ ସେ ଚିହ୍ନି ନାହାନ୍ତି ଏବଂ ସେ ଭିଡିଓରେ ଯେଉଁ ବ୍ୟକ୍ତି ଜଣକ ଉପସ୍ଥିତ ଅଛନ୍ତି ସେ ବ୍ୟକ୍ତି ଜଣକ ସେ ନିଜେ ନୁହନ୍ତି ବୋଲି ସେ କହୁଛନ୍ତି ଏବଂ ଦରକାର ପଡ଼ିଲେ ସେ ଆଇନର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ କହିଛନ୍ତି।